ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜିର ରେସିପି ସୋୟାବିନ୍ ବେସର ଆଳୁ ତରକାରୀ। ଦେଖନ୍ତୁ, ଇଏ ସୋୟାବିନ୍, ଆକୁ ମୁଁ ପାଣିରେ ବତୁରେଇ ଦେଇଥିଲି। କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇରେ ତେଲ ବି ଗରମ ହେଇଯାଇଛି। ତା ଦେହରେ ମୁଁ ସୋୟାବିନ୍ ପକାଇ ଦେଉଛି। ଏମିତି ସୋୟାବିନ୍ ଗୁଡ଼ିକ ସବୁ ଚିପୁଡ଼ିକି ତା ଦେହରେ ପକାଇଦେବା। ଦେଖନ୍ତୁ, ସବୁ ଯାକ ଏମିତି ଭାଜିଦେବି ତେଲରେ। ଆମ ଚୁଲିରେ ଦେଖନ୍ତୁ, ଚୁଲିରେ ମୁଁ ପ୍ରସ୍ତୁତ କରୁଛି। ଆଉ ତାକୁ ମୁଁ ଭଲସେ ଭାଜି ଦେଇଛି। ଏମିତି ତ ପ୍ରସ୍ତୁତ କରିବା ଗୋଟେ ନୂତନ ଆଇଟମ୍। ଆକୁ କେବେ ଏମିତି ଆପଣ ବନେଇ ନଥିବେ। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍ରେ ମୁଁ ଆଳୁକୁ ସିଝେଇ ଦେଇଥିଲି, ସୋୟାବିନ୍ ବତୁରେଇ ଦେଇ ଭାଜିକି କାଢ଼ି ଦେଇଥିଲି। ବର୍ତ୍ତମାନ ମୁଁ ତା ଦେହରେ ସୋରିଷ ମସଲା, ରସୁଣ, ସୋରିଷ, ରସୁଣ, ଜିରା ମସଲା ବଟା ଦେଇଦେଇଛି। ଦେଇ ଦେଇ ତାକୁ ମୁଁ କଷିବି ଟିକେ ଭଲସେ। କଷି ଦେଇଛି। ବର୍ତ୍ତମାନ ମୁଁ ତା ଦେହରେ ପାଣି ଦେବି। ଟୋଟାଲି ଆମର ଜଣାପଡ଼ିବନି ଯେ ଏଥିରେ ସୋରିଷ ମସଲା ଦିଆହେଇଛି ବୋଲି। ଦେଖିଲେ ଜଣାପଡ଼ିବ ଅଦା ରସୁଣ ମସଲା ପରି ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଆମର କଷାଟା ଭଲସେ ହେଇଯାଇଛି। ମୁଁ ତା ଦେହରେ ପାଣି ଦେଇଦେଉଛି। ଆବଶ୍ୟକ ଅନୁଯାୟୀ ପାଣି ଦେବା, କାହିଁକିନା ଆମର ଆଳୁ ଆଉ ଆମର ସବୁ ମୁଁ ସିଝି ଯାଇଛି, ସିଝା ଆଳୁ। ତା ଦେହରେ ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଆମର ପାଣି ମୁଁ ଦେଇଦେଇଛି। ପାଣି ଦେଲା ପରେ ଆମର ଦେଖନ୍ତୁ ମସଲାର କେମିତି କଲର୍ ହେଇଛି, ଯେ ସମ୍ପୂର୍ଣ୍ଣ ଅଦା ରସୁଣ ପଡ଼ି। କିନ୍ତୁ ମୁଁ ଆ ଦେହରେ ଅଦା ରସୁଣ ଟୋଟାଲି ଆଡ଼େ, ଅଦା ଟୋଟାଲି ଦେଇନି। ଆମର କେବଳ ରସୁଣ, ସୋରିଷ ଆଉ ଆମର କଟା ପିଆଜ ତା ଦେହରେ କିଛିଟା ପକାଇ କରିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ସୋୟାବିନ୍ ଆଳୁ ବେସର। ପୁରା ଆମର ଦେଖାଯାଉଛି ଅଦା ରସୁଣ କଷା ଦିଆହେଲା ଭଳି, କିନ୍ତୁ ଆ ଦେହରେ ସୋରିଷ ମସଲା ଦିଆହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଜଣାଇବେ।